ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ କ'ଣ ଅଛି ଦେଖିନେବା। ମନ୍ କି ବାତ୍ରେ କରୋନା ନେଇ ସଚେତନତାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜରୁରୀ ଥିଲା ଲକଡାଉନ ଭଳି କଡ଼ା ନିଷ୍ପତ୍ତି, ଲୋକେ ଅସୁବିଧା ଭୋଗୁଥିବାରୁ ମାଗିଲେ କ୍ଷମା। ଆସନ୍ତାକାଲି ଲୋକସଭା ଭବନରେ ବସିବ ବିଧାନସଭା ଅଧିବେଶନ। ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବିଶୋଧନ କରାଯାଉଛି ନୂଆ କନଭେନସନ ହଲ୍। ପ୍ରତି 2 ମିଟର ବ୍ୟବଧାନରେ ବସିବେ ବିଧାୟକ। ଲକଡାଉନ ପାଇଁ ବଢୁଛି ଦାଦନଙ୍କ ଦୁଃଖ। ଓଡ଼ିଶାରେ ଫସି ରହିଥିବା 8ଟି ରାଜ୍ୟର ଶ୍ରମିକଙ୍କ ପାଇଁ 8ଟି ନୋଡାଲ ଅଫିସର ନିଯୁକ୍ତ। ଏପଟେ ଖାଇବାକୁ ନ ପାଇ ହନ୍ତସନ୍ତ ଶହ ଶହ ଲୋକ। ଆଜି ବି ଭିଟାମାଟିକୁ ଫେରିବାକୁ ଦିଲ୍ଲୀ ଏନ୍ସିଆର୍ରେ ଜମିଛି ଲୋକଙ୍କ ଗହଳି। ଏବଂ 3 ମାସ ଯାଏଁ ବ୍ୟାଙ୍କ ଋଣ ଉପରେ ଇଏମ୍ଆଇ ନଦେଲେ ଗଣିବେ ଅଧିକ ସୁଧ। ସମୀକ୍ଷକଙ୍କ ଆକଳନ, ବକେୟା ଋଣ ଉପରେ ସରଳ ସୁଧ କଷିବେ ବ୍ୟାଙ୍କ। ବଢ଼ିପାରେ ଋଣ ପରିଶୋଧର ସମୟସୀମା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତରେ କରୋନା ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 979ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 183 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି କେରଳରେ 174 ଜଣ ସଂକ୍ରମିତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଜଣେ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେପଟେ ଗୁଜରାଟରେ ଭାଇରସରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏପଟେ ଆସନ୍ତାକାଲି ଲୋକସଭା ଭବନ ନୂଆ କନଭେନସନ ହଲ୍ରେ ବସିବ ବିଧାନସଭା ଅଧିବେଶନ। ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏହି ଅଧିବେଶନରେ ବିଧାୟକମାନେ ପ୍ରତି 2 ମିଟର ବ୍ୟବଧାନରେ ବସିବେ। ପ୍ରତି ଦଳର 30% ବିଧାୟକ ଉପସ୍ଥିତ ରହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଶୋଧନ କରାଯାଉଛି। ଆସନ୍ତାକାଲି ବିଧାୟକମାନଙ୍କୁ ରାସ୍ତାରେ ନ ଅଟକାଇବା ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଯୋଗୁଁ ସଂସଦ ଅଧିବେଶନକୁ ଆଗୁଆ ମୁଲତବୀ ରଖାଯାଇଥିଲା। ଶେଷ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଥିଲା। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 14 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। କିନ୍ତୁ କରୋନା ପାଇଁ ବିଧାନସଭାକୁ ମାର୍ଚ୍ଚ 13 ତାରିଖରେ ମୁଲତବୀ ରଖାଯାଇଥିଲା। ଏବେ ଆସନ୍ତାକାଲି ବିଧାନସଭା ଅଧିବେଶନ ବସି ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ।
ଠିକ୍ 10ଟା ବେଳେ ବିଧାନସଭା ଆରମ୍ଭ ହବ। ଯେହେତୁ ବିଧାନସଭାଟି ଗୋଟିଏ ଏମ୍ପ୍ଲୟି କଣ୍ଟାକ୍ଟ ନମ୍ବର 3 ସହିତ କଣ୍ଟାକ୍ଟରେ ଆସିଥିଲା, ତେଣୁ ବିଧାନସଭାରେ ସବୁ ଆମର କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି ଏବଂ ହୋଲ୍ ବିଲ୍ଡିଂ ଡିସଇନଫେକ୍ସନ କରିବା ପାଇଁ କାମ ଚାଲିଛି। ସେକ୍ରେଟାରିଏଟ୍ ଯୋଉଟା କହୁଛନ୍ତି ଲୋକସଭା ଭବନ, ଲୋକସଭା ଭବନର କନଭେନସନ ହଲ୍ ନୂଆ ତିଆରି ହେଇଛି, ସେଇଠି କନଫରେନ୍ସ ଆସେମ୍ବଲିଟା ବସିବ, ସେଇ କନଭେନସନ ହଲରେ ବସିବ। ଆମେ ସମସ୍ତ ରାଜନୈତିକ ଦଳର ଲିଡରମାନଙ୍କୁ ଜଣେଇ ଦେଇଛୁ ଯେ ଅନ୍ତତଃ 30% ଖଣ୍ଡେ ଏମଏଲଏକୁ ଧରିକି ଆସିବେ, କାରଣ ପ୍ରତି ଏମଏଲଏ 3 ମିଟର 2 ମିଟର ଛାଡ଼ିକି ସବୁ ବସିବେ।
କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଆସନ୍ତାକାଲି ବସୁଛି ବ୍ୟୟ ମଞ୍ଜୁରୀ ବିଲ୍। ଏନେଇ ଲୋକସଭା କନଭେନସନ ହଲ୍କୁ ବର୍ତ୍ତମାନ ବିଶୋଧନ କରାଯାଇଛି। ତାପରର ଚିତ୍ର କ'ଣ ଅଛି ଏବଂ ଆସନ୍ତାକାଲି ପାଇଁ ବ୍ୟବସ୍ଥା କ'ଣ ସବୁ ହାତକୁ ନିଆଯାଇଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ଅଛି ଏବଂ ଆସନ୍ତାକାଲି ପାଇଁ ବ୍ୟବସ୍ଥା କ'ଣ ସବୁ ହାତକୁ ନିଆଯାଉଛି?
ଦେଖନ୍ତୁ, ଆସନ୍ତାକାଲି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏବଂ ଯେହେତୁ ସାମାଜିକ ଦୂରତା କଥା ଉଠିଛି, ତେଣୁ ଯେଉଁ ପୋଲିସ କର୍ମଚାରୀମାନେ ସେଠାରେ ମୁତୟନ ହେବେ, ସେମାନେ କିଭଳି ଦୂରତା ମେଣ୍ଟେନ୍ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାକୁ ମଧ୍ୟ ଏନେଇ ମଧ୍ୟ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ କୁହାଯାଇଛି। ଏହା ସହିତ ଯେଉଁ କର୍ମଚାରୀମାନେ ବିଧାନସଭାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଏହା ସହିତ ଯେଉଁ ବିଧାୟକମାନେ ଆସିବେ, ଯେହେତୁ ବାଚସ୍ପତି କହିଛନ୍ତି ପ୍ରତି ଦଳର 30% ବିଧାୟକ ଉପସ୍ଥିତ ରହିବେ, ତେଣୁ ଯେଉଁ ବିଧାୟକମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ଗେଟ୍ରେ ମଧ୍ୟ ବିଧାୟକମାନେ ଏଣ୍ଟ୍ରି କରିବା ସମୟରେ ପ୍ରଥମେ ହାତ ଧୋଇବେ, ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେତେବେଳେ ଭିତରକୁ ପଶିବେ, ଭିତରେ ମଧ୍ୟ 2ରୁ 3 ମିଟର ଦୂରତାରେ ରକ୍ଷା କରାଯାଇଛି। ପ୍ରତି ସିଟ୍ର ଦୂରତା 2ରୁ 3 ମିଟର ରହିଛି।
ତେଣୁ କିଭଳି ଭାବରେ ଯେଉଁ ସାମାଜିକ ଦୂରତା କଥା ଉଠି, ଯେହେତୁ ବିଧାନସଭା ରହିଛି, ତେଣୁ ସେଠାରେ କିଭଳି ସୁରୁଖୁରୁରେ ବିଧାନସଭା ସମାପନ ହେବ ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଦୀପକ, ସୂଚନା କ'ଣ ରହିଛି, ଏଜେଣ୍ଡା କ'ଣ ରହିଛି, କେତେବେଳେ ବିଧାୟକମାନେ ଆସିବେ, ଅଧିବେଶନ କେତେ ସମୟ ଧରି ଚାଲିବ, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଆସିପାରୁଛି କି?
ଦେଖନ୍ତୁ, ଦିନ 10ଟା ବେଳକୁ ବିଧାନସଭା ଆରମ୍ଭ ହେବ। ତେଣୁ ସମସ୍ତ ବିଧାୟକମାନଙ୍କୁ କିମ୍ବା ସମସ୍ତ ଦଳକୁ ମଧ୍ୟ କୁହାଯାଇଛି, ପ୍ରତି ଦଳର 30% ବିଧାୟକମାନେ ଉପସ୍ଥିତ ହେବେ। ତେଣୁ ଏନେଇ ସମସ୍ତ ଦଳକୁ ମଧ୍ୟ କୁହାଯାଇଛି ଯେ ଦିନ 10ଟା ସମୟରେ ସମସ୍ତେ ବିଧାନସଭାରେ ଉପସ୍ଥିତ ହେବେ। ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ବିଧାନସଭାର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ତେଣୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ରହିଛି ନୂଆ କନଭେନ୍ସନ ହଲ୍, ତାକୁ ମଧ୍ୟ ବିଶୋଧନ କରାଯାଇଛି। ଏହା ସହିତ ଯେଉଁ ପୋଲିସ କର୍ମଚାରୀମାନେ ମୁତୟନ ହେବେ ତାକୁ ମଧ୍ୟ ଅବଗତ କରାଯାଇଛି ଏବଂ ଆସନ୍ତାକାଲି ସକାଳୁ ସେଠାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ ହେବେ। ଯେଉଁ କଥା ଉଠିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ଏହା ସହିତ ଯେଉଁ ପୋଲିସ କର୍ମଚାରୀମାନେ ମୁତୟନ ହେବେ, ସେମାନେ କିଭଳି ସାମାଜିକ ଦୂରତାକୁ ରକ୍ଷା କରିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଅନ୍ୟପଟେ ବିଧାନସଭା ଅଧିବେଶନ ଯେତେବେଳେ ଚାଲେ, ସାଧାରଣତଃ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାଇଥାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ଦୂରତ୍ୱ ଅବଲମ୍ବନ କରିବେ?
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ, ଯେଉଁମାନେ ଅଛନ୍ତି, ଯେଉଁମାନେ ପାସ୍ ଅଛି ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସମ ଦୂରତା କିମ୍ବା ଯେଉଁ ସାମାଜିକ ଦୂରତା ରକ୍ଷା କରିବେ। ଯେଉଁ ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆମେ ଏକାଠି ହେଉଥିଲେ, କିନ୍ତୁ ଆସନ୍ତାକାଲି ସମସ୍ତ ଗଣମାଧ୍ୟମ ମଧ୍ୟ କୁହାଯାଇଛି ଯେଉଁମାନେ ଭିତରକୁ ପାସ୍ ଅଛି, ଯେଉଁମାନେ ଭିତରକୁ ପ୍ରବେଶ କରିବେ ସେମାନେ ଦୂରତା ମେଣ୍ଟେନ୍ କରିବେ ଏବଂ ତାକୁ ମଧ୍ୟ ବିଶେଷ କରି ସମସ୍ତ ଗଣମାଧ୍ୟମକୁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ଯେତେବେଳେ ସେମାନେ ବିଧାନସଭାରେ ପହଞ୍ଚିବେ ଏ ନେଇ ସେମାନଙ୍କୁ ଅବଗତ କରାଯିବ ଏବଂ ସମସ୍ତ ସବୁଠି ଯେହେତୁ କରୋନା ଭୟ ରହିଛି ଏବଂ ତାକୁ ମୁକାବିଲା କରିବା ପାଇଁ ଯେଉଁ ନୂଆ ନୂଆ ଯୋଜନା ଚାଲିଛି, ତେଣୁ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ। ଗଣମାଧ୍ୟମ କଥା କୁହନ୍ତୁ, ସେ ନେତା ମନ୍ତ୍ରୀ କଥା କୁହନ୍ତୁ କିମ୍ବା ପୋଲିସ କର୍ମଚାରୀ, ସମସ୍ତଙ୍କୁ ଗୋଟିଏ ମନ୍ତ୍ର ଦିଆଯାଇଛି, ସାମାଜିକ ଦୂରତା ରକ୍ଷା କରିବା।
ବିଲକୁଲ ଦୀପକ, ତାହେଲେ ସଚେତନତା, ସୁରକ୍ଷା ଏବଂ କଡ଼ାକଡ଼ି ପଦକ୍ଷେପ ଭିତରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ଏପଟେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଏବଂ ସୁଧ ଆଦାୟ ଉପରେ 3 ମାସ ପର୍ଯ୍ୟନ୍ତ ରିହାତି ଦେବା ପାଇଁ କହିଛି ରିଜର୍ଭ ବ୍ୟାଙ୍କ। ହେଲେ 3 ମାସ ପର୍ଯ୍ୟନ୍ତ ଋଣ ଉପରେ ଇଏମ୍ଆଇ ନଦେଲେ ଅଧିକ ସୁଧ ଗଣିବା ପାଇଁ ପଡ଼ିବ ବୋଲି ଅର୍ଥନୀତି ସମୀକ୍ଷକମାନେ କହିଛନ୍ତି। 3 ମାସ ଇଏମ୍ଆଇ ଦିଆ ନଗଲେ ବକେୟା ଋଣ ଉପରେ ସରଳ ସୁଧ କଷିବେ ବ୍ୟାଙ୍କ। 3 ମାସ ସରିବା ପରେ ପରବର୍ତ୍ତୀ ମାସ ଇଏମ୍ଆଇ ପାଇଁ ଏହି ସୁଧ ସହ ଦେବା ପାଇଁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 ଟଙ୍କା ଇଏମ୍ଆଇ ନ ଦିଅନ୍ତି ଆଉ ବ୍ୟାଙ୍କ ସୁଧ ହାର 10% ଥାଏ, ତେବେ ପରବର୍ତ୍ତୀ 3ଟି ଇଏମ୍ଆଇ ଉପରେ 25 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ଏହି ଅତିରିକ୍ତ ସୁଧ ଆପଣଙ୍କ ଭବିଷ୍ୟତ ଇଏମ୍ଆଇ ଉପରେ ଅଧିକ ପଡ଼ିବ କିମ୍ବା ଋଣ ପରିଶୋଧ ସମୟସୀମା ବଢ଼ିପାରେ। ଲକଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏ ସମ୍ପର୍କିତ କିଛି ଖବର ଉପରେ ନଜର ପକାଇବା। ଆଜି ବି ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ଲକଡାଉନ ଭିତରେ ଦିଲ୍ଲୀ ଲୋକାରଣ୍ୟ ହୋଇଉଠିଛି। ବାହାର ରାଜ୍ୟରୁ ଆସିଥିବା ହଜାର ହଜାର ଶ୍ରମିକ ଦିଲ୍ଲୀ ରାସ୍ତାରେ, କିଏ ଚାଲି ଚାଲି ଯାଉଛନ୍ତି ତ କିଏ ବସ୍ରେ ଯାଉଛନ୍ତି। ଉତ୍ତରପ୍ରଦେଶ ସରକାର ନିଜ ରାଜ୍ୟର ଶ୍ରମିକଙ୍କ ପାଇଁ 1000 ବସ୍ର ବ୍ୟବସ୍ଥା କରିଛନ୍ତି। ତେଣୁ ଲୋକେ ନିଜ ନିଜ ଘରକୁ ଯିବା ପାଇଁ ଦଳ ଦଳ ହୋଇ ବୁଲୁଛନ୍ତି। ଦେଶ ଲକଡାଉନ ଥିବାବେଳେ ଶହ ଶହ ଲୋକେ ଏକାଠି ହୋଇଛନ୍ତି। ଏପଟେ ଓଡ଼ିଶାରେ ଫସି ରହିଥିବା ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରମଜୀବୀଙ୍କ ପାଇଁ ରହିବା ଏବଂ ଖାଇବା ବ୍ୟବସ୍ଥା କରାଯିବ। ଲକଡାଉନ ବେଳେ ଯେଉଁମାନେ ରାଜ୍ୟରେ ଫସି ରହିଛନ୍ତି, ଯେଉଁମାନେ ନିଜ ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ହେବ। ବନ୍ଦ ରହିଥିବା ସ୍କୁଲ ଏବଂ ହଷ୍ଟେଲ ଗୃହକୁ ସେମାନଙ୍କ ପାଇଁ ବ୍ୟବହାର କରାଯାଇପାରିବ। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲକଡାଉନ ଯୋଗୁଁ ଓଡ଼ିଶାରେ ଫସି ରହିଥିବା ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। 8ଟି ରାଜ୍ୟ ପାଇଁ 8 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ବିହାର ଏବଂ ଝାଡ଼ଖଣ୍ଡ ପାଇଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ପଶ୍ଚିମବଙ୍ଗ ପାଇଁ ଆଇଏଏସ୍ ଅଧିକାରୀ ଭାସ୍କର ଜ୍ୟୋତି ଶର୍ମା, ଗୁଜରାଟ ପାଇଁ ଜାୱଲେ ନୀତିନ ଭାନୁଦାସ, ମହାରାଷ୍ଟ୍ର ପାଇଁ ରାଜେଶ ପ୍ରଭାକର ପାଟିଲ, ତାମିଲନାଡୁ ପାଇଁ ଚିତ୍ର ଅରୁଙ୍ଗମ, ବିହାର ଏବଂ ଝାଡ଼ଖଣ୍ଡ ପାଇଁ ସାଦିକ ଆଲାମ, ଆନ୍ଧ୍ର ଏବଂ ତେଲେଙ୍ଗାନା ପାଇଁ ୱାଇ ବିଜୟାଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ ଦିଆଯାଇଛି। ବାହାର ରାଜ୍ୟରେ ଶ୍ରମିକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଧ୍ୟାନ ଦିଆଯିବ। ସେପଟେ ଲକଡାଉନ ଯୋଗୁଁ ଚେନ୍ନାଇରୁ କିଛି ବାଟ ଆସିବା ପରେ ଫସିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର 12 ଜଣ ଶ୍ରମିକ। ଜଙ୍ଗଲିଆ ରାସ୍ତାରେ ଏକ ଭଙ୍ଗା ଘରେ ଅଟକି ରହିଥିବା ବେଳେ ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଦିନ କାଟୁଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଜଗନ୍ନାଥ ପ୍ରସାଦ ମେଣ୍ଟପୁର ଗାଁର 12 ଜଣ ଶ୍ରମିକ ଚେନ୍ନାଇରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏ ଭିତରେ କରୋନା ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି।
ଏ ସମ୍ପର୍କରେ ଶ୍ରମିକମାନେ ଜାଣିନଥିବା ବେଳେ ଚେନ୍ନାଇରୁ ଏକ ବସ୍ ଯୋଗେ 100 କିଲୋମିଟର ଆସିବା ପରେ ଜଙ୍ଗଲିଆ ରାସ୍ତାରେ ଫସି ରହିଛନ୍ତି। ପାଖରେ ଟଙ୍କା ନଥିବା ବେଳେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ଏବେ ଦୟନୀୟ ପରିସ୍ଥିତିରେ ଥିବାରୁ ତୁରନ୍ତ ଉଦ୍ଧାର କରି ଫେରାଇ ଆଣିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ନମସ୍କାର। ଆମେ ଦୁଃଖ ଜଣାଇବାର କାରଣ ଏହିକି ଯେ ଆଜକୁ ପ୍ରାୟ 6 ଦିନ ହେଇଗଲା ଆମେ ତାମିଲନାଡ଼ୁରୁ ଫେରୁଥିଲୁ, ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି ଆଉ ଆମେ ଗାଁକୁ ପହଞ୍ଚି ପାରୁନୁ। ଏ କଥା ଆମ ସରକାରଙ୍କୁ ଜଣେଇଲୁ, ଖାଇବା ପିଇବାକୁ କିଛି ପାଖରେ ନାହିଁ ଆଜ୍ଞା, କ'ଣ କରିବୁ? ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା, ପଇସା ପତ୍ର ପାଖରେ କିଛି ନାହିଁ, ତେଣୁକରି ଆମେ କେମିତି ବଞ୍ଚିବୁ?
ଏପଟେ ଲକଡାଉନ ଘୋଷଣା ପରେ ସମ୍ବଲପୁରର ଅନେକ ସ୍ଥାନରେ ବହୁ ଲୋକେ ଅଟକି ରହିଛନ୍ତି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ମଧ୍ୟପ୍ରଦେଶର କିଛି ଲୋକେ ଅଟକି ରହିଛନ୍ତି। ଏହି ଲୋକମାନେ ମୁଖ୍ୟତଃ ଲୁହା ସାମଗ୍ରୀ ବିକ୍ରି କରି ଚଳିଥାନ୍ତି। ମାତ୍ର ଚାରିଆଡ଼େ ବନ୍ଦ ଘୋଷଣା ହେବା ପରେ ଏବେ ଏହି ଲୋକମାନେ ଏଠାରେ ଖରାରେ ପଡ଼ି ରହିଛନ୍ତି। ପ୍ଲାଷ୍ଟିକ୍ ତଳେ 120 ଜଣ ଲୋକ ଦିନ ରାତି ଏଠାରେ ରହୁଛନ୍ତି। ସହରର କିଛି ସ୍ୱେଚ୍ଛାସେବୀ ପ୍ରତିଦିନ ଏମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଲୋକଙ୍କୁ ଅଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ଏପଟେ ଲକଡାଉନ ପାଇଁ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଦୋକାନ ବଜାର ଏବଂ ବିଭିନ୍ନ କମ୍ପାନୀ ବନ୍ଦ। ଏଭଳି ସ୍ଥିତିରେ ବ୍ରେଡ୍ର ଅଭାବ ହେବ ନାହିଁ, ଏନେଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ଏବେ ବଜାରରେ ପର୍ଯ୍ୟାପ୍ତ ପରିମାଣର ରୁଟି ବା ବ୍ରେଡ୍ ରହିଥିବା ଜଣାପଡ଼ିଛି। ସମସ୍ତ ବ୍ରେଡ୍ କମ୍ପାନୀରେ ଉତ୍ପାଦନ ମଧ୍ୟ ଜାରି ରହିଛି। ଜଣେ ବ୍ରେଡ୍ ହୋଲସେଲରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
8 ଦିନ ଧରି ଲକଡାଉନ୍ ରହିଛି ସାରା ଭାରତବର୍ଷ। ତେବେ ରୋଗୀ, ଛୋଟ ଛୁଆ ସକାଳୁ ଉଠିଲେ ସାଧାରଣତଃ ବ୍ରେଡ଼୍ ଗୋଟେ ନିହାତି ଆବଶ୍ୟକ। ତେବେ ବ୍ରେଡ଼୍ର ସ୍ଥିତି କ'ଣ ରହିଛି ମାର୍କେଟରେ? ମାର୍କେଟରେ ବ୍ରେଡ଼୍ ଆସୁଛି, ମିଳୁଛି ବା କିଛି ଅଭାବ ପରିଲକ୍ଷିତ ହେବ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଆସୁଛି, ଆପଣଙ୍କ ମନରେ ମଧ୍ୟ ଆସୁଥିବ। ତେବେ ଆମେ ଏବେ ରହିଛୁ ପ୍ରକାଶ ସାହୁ, ଯିଏକି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ହୋଲସେଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ବ୍ରେଡ଼୍ର 8 ଦିନ ଧରି କିଛି ଅଭାବ ଆପଣ?
ନାଇଁ, କିଛି ନାହିଁ, ଅଭାବ ନାହିଁ। ମାଲ ପୁରା ସକାଳୁ ଆଉଛି, 4ଟା ବେଳେ ବି ଆଉଛି, ପୁରା ଫ୍ରେଶ୍ ମାଲ, ଡେଟ୍ ପଡ଼ିକି ଆଉଛି, କିଛି ଅସୁବିଧା ନାହିଁ।
ସବୁ କମ୍ପାନୀ ଖୋଲା ଅଛି?
ହଁ, ସବୁ କମ୍ପାନୀ ଖୋଲା।
ଯେଉଁମାନେ ଆପଣଙ୍କ ଗ୍ରାହକ ବା ଯେଉଁ ଦୋକାନ ମାନେ ସମସ୍ତଙ୍କୁ ଆପଣ ଦଉଛନ୍ତି?
ହଁ, ସମସ୍ତେ ନେଉଛନ୍ତି, ପୁରା ଫ୍ରେଶ୍ ମାଲ, କିଛି ଅସୁବିଧା ନାହିଁ। କମ୍ପାନୀ ତ ଖୋଲା ଅଛି, ମାଲ ତ ସକାଳ ସନ୍ଧ୍ୟା ଫ୍ରେଶ୍ ମାଲ ଆସି ପହଞ୍ଚୁଛି। କିଛି ଆତଙ୍କିତ ହେବା ଦରକାର ନାହିଁ, ମାଲ ତ ସଫିସିଏଣ୍ଟ ଆସୁଛି। ଯିଏ ଯେତେ ଚାହିଁବ ସେତେ ଗାଡ଼ି ମାନେ ସରିଗଲା ମାନେ ସାଙ୍ଗେ ସାଙ୍ଗେ ଡେଲିଭରି, ପୁରା ଫ୍ରେଶ୍ ମାଲ।
ଏବଂ ରେଟ୍ ୟା ଭିତରେ କିଛି ବ୍ରେଡ୍?
ନାଇଁ, ଯେଉଁ ରେଟ୍ କିଛି ବଢ଼ିନି, ସେଇ ରେଟ୍।
ଆପଣ ଶୁଣୁଥିଲେ ଯେ କି ପ୍ରକାଶ ସାହୁ, ଯିଏକି ଡିଷ୍ଟ୍ରିବ୍ୟୁଟର, ସେ କହିବା କଥା ଯେ ବ୍ରେଡ଼୍ର କୌଣସି ଅଭାବ ପରିଲକ୍ଷିତ ହେଇନି ବା ଆମେ ମଧ୍ୟ ବଜାରରେ ଦେଖୁଛୁ ପ୍ରାୟ ସମସ୍ତ ଦୋକାନରେ ବ୍ରେଡ଼୍ ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ଯେଉଁଭଳି ଭାବରେ ପ୍ରତ୍ୟହ ଆସୁଥିଲା ସେମିତି ସକାଳୁ ଏବଂ ସନ୍ଧ୍ୟା ଦୁଇ ଟାଇମ୍ ବ୍ରେଡ଼୍ ଆସି ପହଞ୍ଚୁଛି। ତେଣୁ ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ଆପଣ ଜମା ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ପର୍ଯ୍ୟାପ୍ତ ସଂଖ୍ୟକ ବ୍ରେଡ଼୍ ପ୍ରଡ଼କ୍ସନ୍ ହେଉଛି ଏବଂ ଯେଉଁ ବିଭିନ୍ନ କମ୍ପାନୀ ସେମାନେ ବ୍ରେଡ଼୍ ତିଆରି କରୁଛନ୍ତି ତାଙ୍କ କମ୍ପାନୀ ମଧ୍ୟ ଚାଲିଛି। ତେଣୁ ଆମେ ଆଶା କରିବା ଯେ ଏଇ ବ୍ରେଡ଼୍ ପ୍ରଡ଼କ୍ସନ୍ରେ ଏବଂ ଆପଣଙ୍କ ପାଖରେ ପହଞ୍ଚିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବାଇକ୍ରେ ମଦ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ ଯୁବକ। ଗିରଫ ଯୁବକ ହେଲେ ବିଞ୍ଝାରପୁର ଥାନା ଘଣ୍ଟିଆଳି ଗାଁର ବିରଞ୍ଚି ନାରାୟଣ ମଲ୍ଲିକ। ଯାଜପୁରରୁ ବିଞ୍ଝାରପୁର ଯାଉଥିବା ବେଳେ ଦେବୀଗଡ଼ ନିକଟରେ ଅବକାରୀ ବିଭାଗ ବାଇକ୍କୁ ଅଟକ ରଖି ଯାଞ୍ଚ କରିଥିଲା। 15 ବୋତଲ ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ସେ ଗାଡ଼ି ଡିକିରେ ବାକାଡ଼ି ବ୍ଲାକ୍ ଏବଂ ମାକଡୋୱେଲ୍ ନମ୍ବର 1 ହ୍ୱିସ୍କି 15ଟି ବୋଟଲ ଥିଲା, ଦୁଇଟା ମିଶି। ଆଉ ତାଙ୍କ ପାଖରେ ଲାଇସେନ୍ସ, ପାସ୍, ପରମିଟ୍ କିଛି ନଥିଲା। ଚାରିଆଡ଼େ ତ ମଦ ଦୋକାନ ସବୁ ବନ୍ଦ ରହିଛି। ସେ କେଉଁଠୁ ଆଣିଲା, ତାର ସୋର୍ସ ଅଫ୍ ସପ୍ଲାଏ ବିଷୟରେ କିଛି କହିନି। ଆମେ ତାକୁ ସେଠୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ବାଲେଶ୍ୱର ସହରରେ ବୁଲୁଥିବା ଭିକ୍ଷୁକମାନଙ୍କୁ ପ୍ରଶାସନ ପକ୍ଷରୁ ସଙ୍ଗରୋଧ ଗୃହରେ ରଖାଯାଇଛି। ଭିକ୍ଷୁକଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟସେବା ସହିତ ସାମାଜିକ ଦୂରତା ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଷ୍ଟେସନ ହେଉ କିମ୍ବା ବସଷ୍ଟାଣ୍ଡ କିମ୍ବା ବିଭିନ୍ନ ଗଳିକନ୍ଦିରେ ରହୁଥିବା ଭିକ୍ଷୁକମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ରଖିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଯେଉଁ ଗଙ୍ଗାଧର କଲ୍ୟାଣ ମଣ୍ଡପ, ଆପଣ ଦେଖୁଥିବେ ପାଖାପାଖି 20ରୁ ଅଧିକ ଭିକ୍ଷୁକକୁ ଆଣି ରଖାଯାଇଛି, ଯେଭଳି ଭାବେ ସେମାନେ ସଂକ୍ରମିତ ନ ହୁଅନ୍ତି। ଯେହେତୁ କରୋନାର ଭୟାବହତା ଦିନକୁ ଦିନ ଦେଖିବାକୁ ମିଳୁଛି, ବିଭିନ୍ନ ଲୋକମାନେ ଏହାର ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି, ଯେଭଳି ଭାବେ କୌଣସି ଭିକ୍ଷୁକ ମଧ୍ୟ ସଂକ୍ରମିତ ନ ହୁଅନ୍ତି। ଯେହେତୁ ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ସେମାନଙ୍କ ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି, ରହିବାର ଅଧିକାର ଅଛି, ତ ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବେ ସେମାନଙ୍କ ପାଇଁ ରହିବା ପାଇଁ ଏକ ସୁବ୍ୟବସ୍ଥା କରାଯାଇଛି। ପାଖାପାଖି 20ରୁ ଅଧିକ ଭିକ୍ଷୁକ ଆସି ରହିଛନ୍ତି। ସେମାନଙ୍କୁ ଖାଇବା ପାଇଁ ମଧ୍ୟ 3 ଟାଇମ୍ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ସେମାନଙ୍କ ପାଇଁ ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବେ ସେମାନେ ଅସୁସ୍ଥ ନ ହୁଅନ୍ତି। କ'ଣ କହିବେ, କିଭଳି ଚାଲିଛି ଏଠିକାର ଯେଉଁ ବ୍ୟବସ୍ଥା କରାଯାଇଛି ଭିକ୍ଷୁକମାନଙ୍କ ପାଇଁ, କ'ଣ କିଭଳି ବ୍ୟବସ୍ଥା କରାଯାଇଛି, କ'ଣ
ବ୍ୟବସ୍ଥା କରାଯାଇଛି? ତାଙ୍କର ଶୋଇବା ପାଇଁ ଏବଂ ଢାଙ୍କିବା ପାଇଁ ତାଙ୍କୁ ଚାଦର ବ୍ୟବସ୍ଥା କରାଯାଇଛି। ତାପରେ ବାଲ୍ଟି ମଗ ସବୁ ଦିଆହେଇଛି ଏବଂ ଔଷଧ ମାନ ଦିଆହେଇଛି। ସେମାନେ କେମିତି ସୁସ୍ଥ ରହିବେ ତାଙ୍କ ପ୍ରତି ଯତ୍ନବାନ ହେଉଛନ୍ତି ଏବଂ ମେଡ଼ିକାଲ ଟିମ୍କୁ ମଧ୍ୟ ଆମେ ଫୋନ୍ କରିଯାଇଛୁ, ସେମାନେ ମଧ୍ୟ ଆସିକି ତାଙ୍କୁ ଚେକ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ପୌରପାଳିକା ମଧ୍ୟ ସମସ୍ତ ସହଯୋଗର ହାତ ବଢ଼ାଇଛନ୍ତି।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏପଟେ ଖୋର୍ଦ୍ଧା ରୋଡ ଡିଭିଜନ ରେଳ ସୁରକ୍ଷା ବଳ ପକ୍ଷରୁ ରାତିରେ ଭିକ୍ଷୁକ ଏବଂ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ରେଳ ସୁରକ୍ଷା ଅଧିକାରୀ ବିଦ୍ୟାଧର ବାରିକଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ନିଜେ ରୋଷେଇ କରି ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। କର୍ମଚାରୀମାନେ ପ୍ରଥମେ ସାନିଟାଇଜରରେ ହାତ ସଫା କରି ରୋଷେଇ କରିବା ସହିତ ଖାଦ୍ୟ ଅସହାୟ ଲୋକଙ୍କୁ ବିତରଣ କରିଥିଲେ। ଆଜିଠାରୁ ବିଧିବଦ୍ଧ ଭାବରେ ରେଳ ସୁରକ୍ଷା ବଳ ଏବଂ IRCTC ପକ୍ଷରୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଅଧିକାରୀ ଜଣକ କହିଛନ୍ତି।
କୋଭିଡ-19 ପରିପ୍ରେକ୍ଷୀରେ ଏଇଟା ଆମର RPF Khordha road ତରଫରୁ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା କି ଯେମିତି ଆପଣଙ୍କର ଖୋର୍ଦ୍ଧା ଷ୍ଟେସନ କିମ୍ବା ଷ୍ଟେସନ ପ୍ରିମାଇସେସ୍ ଯଦି କୌଣସି ଲୋକ ଡେଷ୍ଟିଚ୍ୟୁଟ୍, ପୁଅର୍ କିମ୍ବା ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର ଅଛନ୍ତି, ସେମାନଙ୍କୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ କି ସେମାନେ ଅନଫେଡ୍ ନ ରୁହନ୍ତୁ।
କରୋନା ଲକଡାଉନ ପାଇଁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଏବଂ ରତନପୁର ପଞ୍ଚାୟତରେ ଯୁବକମାନେ ଏବେ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭିଲେଜ ସୁପରଷ୍ଟାର ସଂଘ ପକ୍ଷରୁ ଘରକୁ ଘର ବୁଲି ଚାଉଳ, ଡାଲି ଏବଂ ପରିବା ବଣ୍ଟାଯାଉଛି। ସେପଟେ 1996 ମ୍ୟାଟ୍ରିକ୍ ବ୍ୟାଚ୍ ପକ୍ଷରୁ କୁହୁଡ଼ି ବଜାରରେ ଲୋକଙ୍କୁ ସଚେତନ ସହ ହାତ ସଫା ରଖିବା ପାଇଁ ସାନିଟାଇଜର ଦିଆଯାଉଛି। ଏହା ସହ ଚାଲି ଚାଲି ପରିବା ଦୋକାନକୁ ଯିବା ପାଇଁ ନିବେଦନ କରୁଛନ୍ତି। ଦୋକାନରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ ବୁଝାଇବା ସହ ବୁଲା ପଶୁଙ୍କୁ ମଧ୍ୟ ଖାଦ୍ୟ ଦେଉଛନ୍ତି। ଏ ସମ୍ପର୍କରେ କୁହୁଡ଼ିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ କୁମାର ନାଇଡୁ।
କରୋନା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟର ସହଯୋଗ ପାଇଁ ଲୋକମାନେ ଆଗକୁ ଆସୁଥିଲା ବେଳେ ରତନପୁର କୁହୁଡ଼ି ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଭିଲେଜ ସୁପରଷ୍ଟାରର ସଭ୍ୟମାନେ ନିଆରା ଢଙ୍ଗରେ ସେମାନେ କରୋନାକୁ ମୁକାବିଲା କରିବା ପାଇଁ ସଚେତନ କରୁଛନ୍ତି ଏବଂ ନିଜେ ସମସ୍ତେ ଘର ଘର ବୁଲୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ନିହାତି ଗରିବ ଲୋକଙ୍କ ପାଖକୁ ସେମାନେ ଆଇଡେଣ୍ଟିଫିକେସନ କରିଛନ୍ତି ଏବଂ ଗରିବ ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ପ୍ରଥମତଃ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଆପଣଙ୍କର ଏତେ ସହଯୋଗ ପାଇଁ। ଏଇ ଯେଉଁ ବାର୍ତ୍ତା ଆମେ କେବଳ ପ୍ରୟାସ କରୁଛୁ, ଏଇଟା କେବଳ ଆମ ଗ୍ରାମ ସ୍ତରରେ ନାହିଁ, ଆମ ଗ୍ରାମରୁ ଆମେ ଆରମ୍ଭ କରୁଛୁ ଏବଂ ଏଇଟା ସବୁ ଗ୍ରାମରେ କିପରି ଉପଯୋଗ ହେଇପାରିବ ସେ ପ୍ରତି ବି ଧ୍ୟାନ ଦେଉଛୁ।
ଆମେ ଭୁବନେଶ୍ୱର ଖୋର୍ଦ୍ଧାରେ ଦେଖୁଛୁ ସେମିତି ଲକଡାଉନ ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ବହୁତ ସତର୍କତା ଅଛନ୍ତି। ଆଉ ଗାଁକୁ ଆସିଲା ପରେ ଛୁଟିରେ ବହୁତ ମୁସ୍କିଲ ଆସିଲି, ଆସିଲା ପରେ ଦେଖିଲି ଲୋକ ସଚେତନ ନାହାନ୍ତି ଏବଂ ବହୁତ ଗରିବ ପରିବାର ଅଛନ୍ତି। ତେଣୁ ଆମ BSS ତରଫରୁ ଆମେ ଗୋଟେ ଯୋଜନା ଆରମ୍ଭ କଲୁ କି ଆମେ ସମସ୍ତେ କିଛି କିଛି କଲେକ୍ସନ୍ କରିକି ନିହାତି ଗରିବ ଲୋକମାନଙ୍କୁ ସେମାନଙ୍କୁ ଖାଦ୍ୟ ଯୋଗାଇବା ପ୍ଲସ୍ ସଚେତନତା ସୃଷ୍ଟି କରିବା।
ଆମେ ଗୋଟେ ପଦକ୍ଷେପ ନେଇଛୁ ଆମ 96 ବ୍ୟାଚ୍ ତରଫରୁ, ଗାଡ଼ି ମଟର ଭିତରକୁ ଛାଡ଼ିବୁନି। ଯିଏ ପରିବାର କିଣିବାର ଅଛି, ଯାହାର ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି, ସେ ଚାଲି ଚାଲି ଯିବାକୁ ଆମେ ଅନୁରୋଧ କରୁଛୁ ଏବଂ ଏହାଦ୍ୱାରା ବି ଲୋକ ସଚେତନ କିଛି ହେଇକି ଆମ କଥା ମାନୁଛନ୍ତି। ତଥାପି ମଧ୍ୟ କିଛି ବେଳେବେଳେ ପରିସ୍ଥିତି ଅସମ୍ଭାଳ ହେଲେ ବି ଆମେ ତାଙ୍କୁ ବୁଝାସୁଝା କରିକି ପରିସ୍ଥିତି।
ବୁଲେଟିନରେ ସମୟ ସରିଛି। ବର୍ତ୍ତମାନ ପାଇଁ କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।